ଗତ 2 ବର୍ଷ ହେଲା କରୋନାର କରାଳ ଛାୟା ଲାଗି ସବୁଠି ଦୁର୍ଗାପୂଜା ଏଥର ଦୁର୍ଗାପୂଜା ଠିକ୍ ଭାବରେ ପାଳନ ହୋଇପାରୁନଥିଲା। ଏଥର କିନ୍ତୁ ବ୍ରହ୍ମପୁରରେ ମହା ଆନନ୍ଦ ଉଲ୍ଲାସର ସହିତ ଦୁର୍ଗାପୂଜା ପାଳନ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଛି। ହାତରେ ମାତ୍ର ଆଉ 3 ଦିନ, 26 ତାରିଖ ଦିନ ଆରମ୍ଭ ହେବ ଦୁର୍ଗାପୂଜା। ମାଆଙ୍କର ପ୍ରଥମ ଦିନଠାରୁ ଆରମ୍ଭ ହେବ, ନବରାତ୍ର ପୂଜା ହେବ। 9 ଦିନ ମଣ୍ଡପରେ ବସିବେ ମା ଦୁର୍ଗା, ପୂଜା ପଦ୍ଧତି ହେବ, ସମସ୍ତେ ଲୋକ ଆସି ଦର୍ଶନ କରିବେ, ମାଆଙ୍କୁ ମଣ୍ଡପରେ ଦର୍ଶନ କରିବେ। ଆଉ ମାତ୍ର ହାତରେ 3 ଦିନ ରହିଥିବା ହେତୁ ଜୋରସୋରରେ ଲାଗି ପଡ଼ିଛନ୍ତି କାରିଗର ମାନେ। କଟକରୁ କାରିଗର ଆସିଛନ୍ତି। ଏଠୁ ଆମେ ଯେଉଁଟା ଅଛୁ, ଯାହା ବିଜୁପୁରର ସବୁଠାରୁ, ବ୍ରହ୍ମପୁରର ସବୁଠାରୁ ବଡ଼ ଦୁର୍ଗା ପୂଜା ଏଠାରେ ପାଳନ ହୁଏ। ପ୍ରବଳ ଗହଳି ମଧ୍ୟ ହୁଏ। ସୁନ୍ଦର ମୂର୍ତ୍ତି ମଧ୍ୟ ନିର୍ମାଣ ହୋଇଥାଏ। ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ଆଖପାଖ ଅଞ୍ଚଳର ଲୋକମାନେ ଆସନ୍ତି, ପ୍ରବଳ ଗହଳି ମଧ୍ୟ ହୁଏ। ତ 2 ବର୍ଷ ହେଲା ଯେଉଁ ପ୍ରକାର ଭାବେ କମ୍ ଆନନ୍ଦର ସହିତ ପୂଜା ପାଳନ ହେଉଥିଲା, ଅତି କମ୍ ଆଡ଼ମ୍ବରରେ ହେଉଥିଲା, ଏଥର କିନ୍ତୁ ପାଳନକୁ ଅଧିକ ଜାକଜମକ କରାଯିବ, ସେଥିପାଇଁ ପ୍ରସ୍ତୁତ କରାଯାଇଛି। ତେବେ ପୂଜା କମିଟିର ସଭାପତି ଅଛନ୍ତି, ପଚାରିବ ଯେ ଆଜ୍ଞା କ'ଣ କହିବେ, ଏଥର କେମିତି କ'ଣ ପାଳନ ପାଇଁ ବ୍ୟବସ୍ଥା କରାଯାଇଛି ଆଉ କ'ଣ ରହିଛି ଏଥର ସ୍ପେଶାଲିଟି କ'ଣ ରହିଛି, ଯେଉଁ 2 ବର୍ଷ ହେଲା ତ ଠିକ୍ ଭାବରେ ପାଳନ ହୋଇପାରୁନଥିଲା?
2 ବର୍ଷ ହେଲା ଠିକ୍ ଭାବରେ ପାଳନ ହୋଇପାରୁନଥିଲା। ଏ ବର୍ଷ ଆମକୁ ମୌକା ମିଳିଛି ଯେ ଯେମିତି 2019ରେ ଯେମିତି ପୂଜା କରୁଥିଲେ, ଏ ବର୍ଷ ବି ସେଇ ଟାଇପ୍ର ପୂଜା ଆପଣ କରିପାରିବେ ବୋଲି ଆମକୁ ଅର୍ଡ଼ର ଆସିଲା। ତେଣୁ ଏ ବର୍ଷ ଆମେ ଟିକେ ଜାକଜମକରେ କରିବୁ ବୋଲି ଜୋରସୋରରେ ଲାଗି ପଡ଼ିଛୁ। ଏବେ ତ ଆଉ ମାତ୍ର 3 ଦିନ ରହିଲା। ମୂର୍ତ୍ତି କାମ ଆମର ଜୋରସୋରରେ ଚାଲିଛି, ପ୍ୟାଣ୍ଡେଲ କାମ ବି ଜୋରସୋର ଚାଲିଛି। ଆଉ ଠିକ୍ ସମୟରେ ଆମର କାମ ସବୁ ହେଇଯିବ।
କ'ଣ କହିବେ ତ, କେତେ ବର୍ଷ ହେଲାଣି ଦୁର୍ଗା ପୂଜା ପାଳନ କରି ଆସୁଛନ୍ତି, କିଛି ସ୍ପେଶାଲିଟି ଏଥର କ'ଣ କରିବେ, କିଛି ମୂର୍ତ୍ତି କୋଉଠୁ ତିଆରି ଆସୁଛନ୍ତି, କାରିଗର କେମିତି କ'ଣ ଦିଆଯିବ?
ଆମର ଏଇ ପୂଜାକୁ ମିଶାଇଲେ 60 ବର୍ଷ ହେବ। ଆଉ ଆମର ଯିଏ ମୂର୍ତ୍ତି କାରିଗର ସବୁବେଳେ କଟକରୁ ବି ଆସନ୍ତି। ଆଉ ଏବେ ଯେଉଁ ଆମର ଏଇ ଯେଉଁ ମେଢ଼ କାମ ଚାଲିଛି, ସେ ଆମର ବ୍ରହ୍ମପୁରର ମେଢ଼ କାମ, ବୁନୁ ଭାଇ ହେଲି ମେଢ଼ କାମ ସେ କରୁଛନ୍ତି, ସୁନ୍ଦର କରିବେ। ଆଉ ଜରି କାମ ଆମର ଏଠି ଲୋକାଲ ଲୋକକୁ ଦିଆହେଇଛି, ସିଏ ବି ଭଲ କାମ କରିବେ। ବ୍ୟାକଗ୍ରାଉଣ୍ଡ ଯାହା ମୂର୍ତ୍ତିର ବ୍ୟାକଗ୍ରାଉଣ୍ଡ।
2 ବର୍ଷ ହେଲା କେମିତି ପାଳୁଥିଲେ? ଟିକେ ତ ମାନେ ଏମିତି ବଡ଼ ମଣ୍ଡପ ହେଇପାରୁନଥିଲା, ମେଢ଼ ବି ହେଇପାରୁନଥିଲା। ଏଥର ଗଲା 2 ବର୍ଷର ପାଳନ କେମିତି ଥିଲା?
2 ବର୍ଷ ପାଳନ ଆମ ଗୋଟେ ଛୋଟିଆ ରୁମ୍ରେ ମାଆଙ୍କୁ ସ୍ଥାପନ କରିକି ପୂଜା ଅର୍ଚ୍ଚନା କରିଥିଲୁ। ଆଉ ସେଇ ବର୍ଷ ବି ଟିକେ ଦର୍ଶକମାନେ ଆସିନଥିଲେ, ଦେଖିନଥିଲେ। ଆଉ ଏବେ 2 ବର୍ଷର ଦର୍ଶକ ଗୋଟେ ଥର ଆସିବେ ଦେଖିବାକୁ ମାଆଙ୍କୁ, ସେଥିପାଇଁ ଆମେ ସବୁବେଳେ ସଜାଗ ରହିବୁ। ଆଉ ପୂଜା କେମିତି ସୁରୁଖୁରୁରେ ହେବ ସେଥିପ୍ରତି ଧ୍ୟାନ ଦେବୁ। ସାନିଟାଇଜର, ବାକି ଅଗ୍ନିଶମ, ଇଲେକ୍ଟ୍ରିକ୍ ସବୁ ଯାକୁ ବେଶୀ ଗୁରୁତ୍ୱ ଦେଇକିରି ମାନେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶକ ଆସିପାରିବେ ଆଉ ଦେଖିପାରିବେ, ସେଥିପାଇଁ ପୁରା ଧ୍ୟାନ ଦେବୁ।
ଦେଖିପାରୁଥିବେ କେତେ ଉଚ୍ଚର ମୂର୍ତ୍ତି ହେଉଛି। ଦେଖିପାରିବେ ମୂର୍ତ୍ତି ମଧ୍ୟ ବହୁତ ଉଚ୍ଚ ରହିଛି, କାରିଗର ମଧ୍ୟ ଲାଗିଛନ୍ତି, ଲାଷ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। କେମିତି ଠିକ୍ ଭାବରେ ମୂର୍ତ୍ତି ହେବ ଏବଂ 26 ତାରିଖ ଦିନଠୁ ଯେହେତୁ କି ଦଶହରା ଆରମ୍ଭ ହେବ, କେମିତି ଲୋକମାନେ ଆସିବେ, ଠିକ୍ଠାକ୍ରେ ପାଳନ ହେବ, ସେଥିପାଇଁ ବ୍ରହ୍ମପୁର ମହାନଗର ପକ୍ଷରୁ ମଧ୍ୟ ବୈଠକ ହୋଇଥିଲା। ବ୍ରହ୍ମପୁର ଉପଖଣ୍ଡ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳଙ୍କ ଦ୍ୱାରା ମଧ୍ୟ ବୈଠକ ହୋଇଥିଲା।